କୁଚିଣ୍ଡା ସଇଡାରେ ମାଁ ଚୈତ୍ରାଙ୍କ ପୂଜା ଧୁମଧାମରେ ପାଳିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅନ୍ତର୍ଗତ ସଇଡାଠାରେ ଗୁରୁବାର ଚୈତ୍ର ପୂର୍ଣ୍ଣିମା ଅବସରରେ ମା ଚୈତ୍ରା ଦେବୀଙ୍କ ପୀଠରେ ଖୁବ୍ ଧୁମଧାମରେ ଚୈତ୍ର ପୂଜା ପାଳିତ ହୋଇଯାଇଛି। ଏହି ଚୈତ୍ର ପୂର୍ଣ୍ଣିମା ଯାତ୍ରା ଚୈତ୍ର ପର୍ବତର ପାଦଦେଶରେ ଥିବା ଏକ ବୃକ୍ଷ ମୂଳରେ ବହୁ ଆଦିମ କାଳରୁ ପୂଜାର୍ଚ୍ଚନା ହୋଇ ଆସୁଥିବା ବେଳେ ମା ଚୈତ୍ରା ଦେବୀଙ୍କ ଏକ ବିଶେଷତ୍ୱ ରହିଛି। ସ୍ଥାନୀୟ ଅଞ୍ଚଳର ଲୋକଙ୍କ କହିବା ଅନୁଯାୟୀ, ଯିଏ ମା ଚୈତ୍ରାଙ୍କ ନାମରେ ମାନସିକ ରଖି ଅଧିଆ ପଡ଼ିଥାନ୍ତି, ମା ତାଙ୍କ ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତି ବୋଲି ଲୋକଙ୍କ ମଧ୍ୟରେ ଅଗାଧ ବିଶ୍ୱାସ ରହିଛି। ତେଣୁ ଚୈତ୍ର ପୂର୍ଣ୍ଣିମା ଦିନ ମାନସିକ ବ୍ରତଧାରୀମାନେ ମାଙ୍କୁ ବିଭିନ୍ନ ପୂଜା ଦ୍ରବ୍ୟ ଅର୍ପଣ କରିଥାନ୍ତି। ତା ସହ ବୋଦା କୁକୁଡ଼ା ଆଦି ବଳି ଦେଇଥାନ୍ତି ଓ ସନ୍ଧ୍ୟାବେଳେ ଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନେ ଉପଭୋଗ କରିଥାନ୍ତି।
ମୋ ନାଁ ନେତ୍ରାନନ୍ଦ ପୁରୁଷେଠ, ଗାଁ ସଏଡ଼ା, ଗାଁର ଗୋଟିଏ କୁଚିଣ୍ଡା ଏନ୍ଏସିର ଏଇଟା 10-11 ନମ୍ବର ୱାର୍ଡ଼ରେ ସଏଡ଼ା ମୌଜାରେ ଏଇଟା ଶହ ଶହ ବର୍ଷ ଧରିକିରି ଆମ ମା ଚୈତ୍ରା ପୀଠରେ ଏଇଟା ଚାଲିଛେ। କିନ୍ତୁ ହଜାର ହଜାର ଭକ୍ତଙ୍କର ଏନେ ଆସିକି ସମାବେଶ ହେଇପାରୁଛେ। ଯିଏ ଯେନ୍ଟା ମନସ୍କାମନା ଯେନ୍ଟା ଭାବିଥିସନ୍, ସେ ଭଗବାନ ତାକେ ମନସ୍କାମନା ପରିପୂର୍ଣ୍ଣ କରୁଛନ୍ ବୋଲିକିରି ହଜାର ହଜାର ଲୋକ ଆସିକି ସଂଖ୍ୟାରେ ଏଇନେ ତାଙ୍କର ଇଏ କରୁଛନ୍।
ମୋର୍ ନାଁ କୁଲମଣି ରାଉତ। ମୁଇଁ ସେ ଅଙ୍ଗଦ କାଲୁ ଚମାର କାଲୁ ଠାନୁ ମୁଇଁ ପୂଜା କରି ଆସୁଛେଁ। ତାଙ୍କର୍ ପେଟ୍ ତଲେ ସବୁ ଛୁଆ ବେଲୁ ମୁଁ ତାଙ୍କର୍ ସାଙ୍ଗେ ପୂଜା ଶିଖିଛେଁ, ଆମେ କରୁଥିଲି। ଆଉ ଏଖେନ୍ ମୁଇଁ ପୂଜକ ହେଇକିରି ଅଛେଁ ଆଉ ଏଖେନ୍ ପୂଜା କରୁଛେଁ। ଆଉ ମୋର୍ କରତେ ଯାଉଛେଁ ତ କେତେ ଦିନ ମୋର୍ ଭଗବାନ ମୋତେ ମା ରଖିଥିବେ, ଏତେ ଦିନ ମୁଇଁ କରତେ ଯିବି। ହେତିକି ଠାନୁ ମୋର୍ ହେଲା।
କାଣା ରହିଛି ମାଙ୍କର ମହିମା ଯେ ହଜାର ହଜାର ଭକ୍ତ ଆଉଛନ୍ତି?
ହଁ, ହଜାର ହଜାର ଭକ୍ତ ଆସୁଛନ୍, କେତେ କେତେ ଆସୁଛନ୍। ଆଉ ଏଠାନେ ମୁଇଁ ତାଙ୍କର୍ ମାଆଙ୍କର୍ ନାଁ ଥି ମୁଇଁ କରତେ ଯାଉଛେଁ। ଆଉ ମୋର୍ ଠାନେ ସବୁବେଳେ ବି ଡେଲି ବି ଆସୁଛନ୍ ପ୍ରତ୍ୟେକ ମଙ୍ଗଳବାର ଆଉ ଗୁରୁ ଶନିବାର ଦିନ ମୁଇଁ ଘରେ ବି ସେମାନଙ୍କର ପୂଜା ପାଠ କରୁଛେଁ।
କ୍ଷୀରୋଦ କିଲ୍, ୱାର୍ଡ଼ ନମ୍ବର 11 କାଉନସିଲର ଅଛେ ଏବେ। ଏଇଟା ଆମର ମାଆଙ୍କର ପୂଜା ବର୍ଷ ବର୍ଷ ଧରିକି ଚାଲି ଆସିଛେ। ଆଉ ଏଠାନେ ଯିଏ ମନସ୍କାମନା କରସି, ସେଟା ବି ମା ପୂରଣ କରୁଛନ୍। ଆଉ ଏଇଟା ଆଜି ନୁହେଁ, ବହୁତ ବର୍ଷ ଧରିକି ଚାଲି ଆସିଛେ। ଲୋକମାନଙ୍କର ମନସ୍କାମନା ବି ଏଠାନେ ପୂର୍ଣ୍ଣ ହେଉଛେ। ଆଜି ଆମର ଏଇଟା କୁଚିଣ୍ଡା ଏରିଆ ବୋଲିନି, କୁଚିଣ୍ଡା ବାହାରୁ ବି, ସମ୍ବଲପୁର ଜିଲ୍ଲା ବାହାରୁ ବି ଲୋକ ଆସୁଛନ୍ ମାଆଙ୍କର ଦର୍ଶନ ଲାଗି। ଆଉ ମନସ୍କାମନା ପୂର୍ଣ୍ଣ କରିକିରି ସେମାନେ ତାଙ୍କର ଆଶୀର୍ବାଦ ଲାଭ କରିକିରି ଯାଉଛନ୍। ଆଉ ଏନ୍ତା ସବୁବେଳେ ଲାଗିଥାଉ। ଆଉ ଆଜି ଆମର ସଇଡ଼ା ୱାର୍ଡ଼ ନମ୍ବର 11ରେ ଆଜି ଏଇଟା ଏଖେନ୍ ମାଆଙ୍କର ଯାତ୍ରା ସରିଲା ପରେ ବି ରାତି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଛେ। ଆଉ ସେଟା ବି ଲୋକମାନେ ମାନେ ଉପଭୋଗ କରିକିରି ଯିବେ। ଆଉ ଏନ୍ତା ସବୁବେଳେ ମାଆଙ୍କର ଆଶୀର୍ବାଦ ଲାଗିଥାଉ, ଲୋକମାନଙ୍କର ଯିବାର ଆସିବାର ଆଗମନ ଲାଗିଥାଉ, ଏଇଟା ହିଁ ଆମେ ସବୁବେଳେ ଚାହୁଁଛୁ।